ଦେଇଛନ୍ତି। ସେଠି ବି ଆମେ ଯାଇଥିଲୁ ଆଉ ଯେହେତୁ ସେ ସ୍ଥାନୀୟ ନେତା ଆମର।
ରାଉରକେଲାରେ ପହଞ୍ଚିଲା ସମ୍ବିଧାନ ସମ୍ମାନ ଯାତ୍ରା। ଦେଶବ୍ୟାପୀ ଆରମ୍ଭ ହୋଇଥିବା ସମ୍ବିଧାନ ସମ୍ମାନ ଯାତ୍ରାକୁ ରାଉରକେଲାରେ ଭବ୍ୟ ସ୍ବାଗତ ଦିଆଯାଇଛି। ରାଷ୍ଟ୍ରୀୟ ସମନ୍ବୟର ଆହ୍ବାନରେ ଗୁଜୁରାଟର ଦାଣ୍ଡିରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଗତ ଅକ୍ଟୋବର ୨ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଛି, ଯାହା ଆଗାମୀ ୧୦ ଡିସେମ୍ବର ୨୦୧୮ ବିଶ୍ୱ ମାନବାଧିକାର ଦିବସରେ ନୂଆଦିଲ୍ଲୀଠାରେ ସମାପନ ହେବ। ଝାଡଖଣ୍ଡରୁ ରାଉରକେଲା ଆସିଥିବା ଏହି ଯାତ୍ରା ୧୩, ୧୪ ଓ ୧୫ତାରିଖ ୩ ଦିନ ଧରି ଓଡ଼ିଶାରେ ରହିବା ପରେ ଏହା ପଶ୍ଚିମବଙ୍ଗ ଅଭିମୁଖେ ଯାତ୍ରା କରିବ। ଆଦିବାସୀ ତଥା ପଛୁଆ ବର୍ଗର ଲୋକମାନେ ନ୍ୟାୟରୁ ବଞ୍ଚିତ ହେବା ସହିତ ବିସ୍ଥାପନ ସମସ୍ୟାର ସମାଧାନ ମଧ୍ୟ ବର୍ତ୍ତମାନ ସୁଦ୍ଧା ହୋଇପାରିନାହିଁ। ଏହି ଆଧାରରେ ଦେଶର ଲୋକତନ୍ତ୍ର, ଧର୍ମ ନିରପେକ୍ଷତା, ବିବିଧତା, ସମାନତା ତଥା ନ୍ୟାୟର ସୁରକ୍ଷା ପାଇଁ ଦେଶବ୍ୟାପୀ ଏହି ଯାତ୍ରା କରାଯାଉଛି। ଅପରପକ୍ଷେ ଏହି ଜନ ଜାଗରଣ ଆନ୍ଦୋଳନରେ ଦେଶର ବିଭିନ୍ନ ସଂଗଠନ ମଧ୍ୟ ଏକତ୍ରିତ ହୋଇ ସମ୍ବିଧାନର ସୁରକ୍ଷା ପାଇଁ ଆହ୍ବାନ ଦେଇଛନ୍ତି। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।
और गांव वाला गांव सभा के बगैर आप लोग नहीं।